ଦଶରଥ କେଉଁ ରାଜ୍ୟର ରାଜା ଥିଲେ? ଏହାର ଉତ୍ତର ଅଯୋଧ୍ୟା। ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ଏହାର ଉତ୍ତର ତିନୋଟି ରାଣୀ ଥିଲେ। ରାଣୀମାନଙ୍କର ନାମ କଣ? ଉତ୍ତର କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଦଶରଥଙ୍କର କେତୋଟି ପୁଅ ଥିଲେ? ଏହାର ଉତ୍ତର ଚାରୋଟି ପୁଅ ଥିଲେ। ଚାରି ପୁଅଙ୍କ ନାମ କଣ? ଏହାର ଉତ୍ତର ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ରାମଚନ୍ଦ୍ରଙ୍କ ମାଙ୍କ ନାମ କଣ? ରାମଚନ୍ଦ୍ରଙ୍କ ମାଙ୍କ ନାମ କୌଶଲ୍ୟା। ରାମଚନ୍ଦ୍ରଙ୍କର ଗୁରୁ କିଏ ଥିଲେ? ଏହାର ଉତ୍ତର ଗୁରୁ ବିଶ୍ୱାମିତ୍ର। ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କର ନାମ କଣ? ଉତ୍ତର ସୀତା। ସୀତାଙ୍କ ବାପାଙ୍କ ନାମ କଣ? ଉତ୍ତର ଜନକ। ସୀତା ଓ ଲକ୍ଷ୍ମଣ ସହିତ ରାମଚନ୍ଦ୍ର କେତେ ବର୍ଷ ବନବାସ କରିଥିଲେ? ଉତ୍ତର 14 ବରଷ। ସୀତାଙ୍କୁ କିଏ ଚୋରାଇ ନେଇଥିଲେ? ଉତ୍ତର ଲଙ୍କାର ରାଜା ରାବଣ। ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ କିଏ ଥିଲେ? ଉତ୍ତର ହନୁମାନ। ସୀତାଙ୍କୁ କିଏ ଠାବ କରିଥିଲେ? ଉତ୍ତର ହନୁମାନ। ଶ୍ରୀରାମଚନ୍ଦ୍ର କାହା ସାହାଯ୍ୟରେ ସେତୁ ବନ୍ଧ ବାନ୍ଧିଥିଲେ? ଏହାର ଉତ୍ତର ବାନର ସେନା ସହାୟତାରେ। ରାବଣର ବାପାଙ୍କ ନାମ କଣ? ରାବଣର ବାପାଙ୍କ ନାମ ବିଶ୍ରବା ଋଷି। ରାବଣର ସ୍ତ୍ରୀଙ୍କ ନାମ କଣ? ଏହାର ଉତ୍ତର ମନ୍ଦୋଦରୀ।
ରାବଣର ଭାଇର ନାମ କ'ଣ? ରାବଣର ଭାଇର ନାମ ବିଭୀଷଣ। ରାବଣକୁ କିଏ ମାରିଥିଲେ? ରାବଣକୁ ଶ୍ରୀ ରାମଚନ୍ଦ୍ର ମାରିଥିଲେ। ଶ୍ରୀ ରାମଚନ୍ଦ୍ରଙ୍କ ପୁଅଙ୍କ ନାମ କ'ଣ? ଉତ୍ତର ଲବ ଓ କୁଶ। କିଷ୍କିନ୍ଧାର ରାଜା କିଏ ଥିଲେ? ଉତ୍ତର ବାଳି। ବାଳିଙ୍କ ଭାଇଙ୍କ ନାମ କ'ଣ ଥିଲା? ଉତ୍ତର ସୁଗ୍ରୀବ। ବାଳିଙ୍କୁ କିଏ ବଧ କରିଥିଲେ? ଉତ୍ତର ଶ୍ରୀ ରାମଚନ୍ଦ୍ର। ରାମାୟଣ କିଏ ଲେଖିଛନ୍ତି? ଏହାର ଉତ୍ତର ବାଲ୍ମୀକି। ରାମାୟଣ କେତେ ଖଣ୍ଡ? ରାମାୟଣ 7 ଖଣ୍ଡ। ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।